ଦରଦାମ ବୃଦ୍ଧି ନେଇ ବିଜେଡି କଲା ପ୍ରତିବାଦ, ଜମିଲା ହଜାର ହଜାର କର୍ମୀଙ୍କ ଭିଡ଼। କିନ୍ତୁ ନବୀନଙ୍କ ନିକଟତର ହେବାକୁ ଧସେଇ ପଶୁଥିଲେ ବବି। ପାଖରେ ଛିଡ଼ା ହେବାକୁ କରୁଥିଲେ ସଂଘର୍ଷ, ଯାହା ତାଙ୍କର ପୁରୁଣା ଅଭ୍ୟାସ ଥିଲା। କିନ୍ତୁ ପରେ ଶେଷରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ 24 ବର୍ଷ ପରେ ବିଜେଡି କଲା ବିଶାଳ ବିକ୍ଷୋଭ, ଦେଖାଇଲା ନିଜର ବିରୋଧୀ ଦଳିଆ ପାୱାର। ହଜାର ହଜାର ଲୋକଙ୍କୁ ଏକତ୍ରିତ କରାଇ ସରକାରଙ୍କ ବିରୋଧରେ ଗର୍ଜିଲେ ନେତା ଓ କର୍ମୀ। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ସଦ୍ୟ କ୍ଷମତା ହରାଇଥିବା ବବି ଦାସ କ୍ଷମତା ଗଲା ପରେ ଦଳ ତାଙ୍କୁ କୋଣଠେସା କରିଦେଇଛି। କେବଳ ଜିଲ୍ଲା କଥା ବୁଝିବାକୁ ତାଗିଦ କରାଯାଇଛି ବବିଙ୍କୁ। ତେଣୁ ବିଜେଡିର ଦରଦାମ ପ୍ରତିବାଦ ସଭା ମଞ୍ଚରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଧସେଇ ପଶିଥିଲେ ବବି ଏବଂ ନବୀନଙ୍କ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେବା ପାଇଁ କରିଥିଲେ ପ୍ରୟାସ, ଯାହା ସଫଳ ହୋଇନଥିଲା। ଶେଷରେ ତାଙ୍କୁ ପୁରା ଶେଷରେ ବା ପୋଡିୟମ ପାଖରେ ଯାଇ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଅବଶ୍ୟ ଦଳରେ ଏବେ ବି ତାଙ୍କର ଦବଦବା ରହିଥିବା କୁହାଯାଉଛି। ରହିବନି ବା କେମିତି? କାରଣ ପୂର୍ବରୁ ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଅନେକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି ଏବଂ ସେ ସମୟରେ ସେ ତାଙ୍କ ଗୁରୁ ବିଜେଡିର ଦ୍ୱିତୀୟ କ୍ଷମତା କୈନ୍ଦ୍ରିକ ପାଣ୍ଡିଆନ ବୋଲି କହୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଅଛନ୍ତି ବବି? ନବୀନ ନା ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ରହୁଥିବା ପାଣ୍ଡିଆନ? କ୍ଷମତା ତ ନାହିଁ, କିନ୍ତୁ କେବଳ କର୍ମୀଙ୍କୁ ବବି ଦେଖାଇଲେ ଯେ ସେ ଏବେ ବି ଦଳର ଟାଣୁଆ ନେତା।